ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମଧ୍ୟ ମୁଁ ଆଉ ଏକ ଭ୍ରାନ୍ତ ଖ୍ରୀଷ୍ଟିଆନ ଦଳ ବିଷୟରେ କହିବାକୁ ଯାଉଅଛି, ଯେଉଁମାନେ ରବିବାର ଉପାସନାକୁ ପାପ ବୋଲି ବିଚାର କରନ୍ତି। ଏହି ଦଳର ନାମ ହେଉଛି ସପ୍ତମ ଦିନ, ଆଉ ଇଂରାଜୀରେ ଏହାକୁ ସେଭେନ୍ଥ ଡେ ବୋଲି କହନ୍ତି। ଚାଲନ୍ତୁ ଆରମ୍ଭ କରିବା। ସାରା ପୃଥିବୀରେ ଏମାନଙ୍କର ସଂଖ୍ୟା ହେଉଛି 1 କୋଟି 81 ଲକ୍ଷରୁ ଅଧିକ ଏବଂ କେବଳ ଉତ୍ତର ଆମେରିକାରେ ଏମାନଙ୍କର ସଂଖ୍ୟା ହେଉଛି 12 ଲକ୍ଷରୁ ଅଧିକ। ଏହା 1863 ମସିହାରେ ନ୍ୟୁୟର୍କ ସହରର ଆମେରିକାରୁ ଆରମ୍ଭ ହୋଇଥିଲା। ଏହି ଭ୍ରାନ୍ତ ଶିକ୍ଷାକୁ ଯିଏ ବାହାର କରିଥିଲେ, ତାହାଙ୍କ ନାମ ହେଉଛି ଏଲେନ୍ ଜି ହ୍ୱାଇଟ୍। ଏମାନଙ୍କର ବିଶ୍ୱାସ ହେଉଛି ରବିବାର ଉପାସନା କରିବା ପାପ ଅଟେ, ତେଣୁ ଏମାନେ ଶନିବାର ଦିନ ହିଁ ଉପାସନା କରିଥାନ୍ତି। ଏମାନେ ଦାବି କରନ୍ତି ଯେ ପରମେଶ୍ୱର ସମସ୍ତ ବିଷୟ ସୃଷ୍ଟି କଲା ପରେ ଶନିବାର ଦିନ ବିଶ୍ରାମ ନେଇଥିଲେ, ତେଣୁ ଆମେ ରବିବାର ଉପାସନା ନ କରି ଶନିବାର କରିବା ଉଚିତ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ମୁଁ ପ୍ରମାଣ କରିଦେବି ଯେ ପରମେଶ୍ୱର ରବିବାର ଦିନ ବିଶ୍ରାମ ନେଇଥିଲେ, ତେଣୁ ଆମେ ସମସ୍ତେ ରବିବାର ଦିନ ଉପାସନା କରିବା ଉଚିତ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଧ୍ୟାନର ସହିତ ଶୁଣନ୍ତୁ, କାରଣ ଏବେ ଆମେ ପ୍ରମାଣ କରିବା ଯେ ପରମେଶ୍ୱର ରବିବାର ଦିନ ହିଁ ବିଶ୍ରାମ ନେଇଥିଲେ, ଶନିବାର ନୁହେଁ। ଯଦି ଆପଣଙ୍କ ଘରେ କ୍ୟାଲେଣ୍ଡର ଅଛି, ତେବେ ଭଲ ଭାବରେ ଦେଖନ୍ତୁ, ପ୍ରଥମେ କେଉଁ ବାର ଆସୁଛି। ନିଶ୍ଚିତ ଭାବେ ରବିବାରରୁ ହିଁ ବାର ଆରମ୍ଭ ହୋଇଥାଏ। ପ୍ରଥମେ ଆସିବ ରବିବାର, ତାପରେ ସୋମବାର, ମଙ୍ଗଳବାର ଇତ୍ୟାଦି। ବର୍ତ୍ତମାନ ଆମେ ଆଦି ପୁସ୍ତକ ପ୍ରଥମ ପର୍ବକୁ ଆଲୋଚନା କରିବା। ମୁଁ କେତୋଟି ପଦ କହିବି, ମନ ଦେଇ ଶୁଣନ୍ତୁ କିମ୍ବା ଖାତାରେ ଲେଖି ରଖନ୍ତୁ। ଆଦି ପୁସ୍ତକ 1 ପର୍ବର 5 ପଦ, 8 ପଦ, 13 ପଦ, 19 ପଦ, 23 ପଦ ଏବଂ 31 ପଦ। ଏହି ପଦ ଗୁଡ଼ିକ ମଧ୍ୟରେ ଏକ ସାଧାରଣ ବିଷୟ ଅଛି ଯେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦିବସ ହେଲା, ଏ ସମସ୍ତ ବିଷୟ ଲେଖା ଅଛି। ତେଣୁ ବାକ୍ୟ ଅନୁସାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ହିଁ ଦିବସ ଆରମ୍ଭ ହୁଏ। ଦିବସ ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଥାଏ ଏବଂ ପ୍ରାତଃ କାଳରେ ହିଁ ଶେଷ ହୁଏ। ଏବେ ସାତ ବାରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ ସପ୍ତାହର ପ୍ରଥମ ବାର ରବିବାର ହିଁ ଅଟେ। କ୍ୟାଲେଣ୍ଡର ଦେଖନ୍ତୁ, ଯଦି ସୃଷ୍ଟି ଅନୁସାରେ ସନ୍ଧ୍ୟାରୁ ଦିବସ ଆରମ୍ଭ ହେବ, ତେବେ ସୋମବାର ସକାଳେ ହିଁ ପ୍ରଥମ ଦିନ ଶେଷ ହେବ। ତେବେ ପ୍ରଥମ ଦିନ ଶେଷ ହୁଏ ସୋମବାରରେ, ଦ୍ୱିତୀୟ ଦିନ ଶେଷ ହୁଏ ମଙ୍ଗଳବାରରେ, ତୃତୀୟ ଦିନ ବୁଧବାରରେ, ଚତୁର୍ଥ ଦିନ ଗୁରୁବାରରେ, ପଞ୍ଚମ ଦିନ ଶୁକ୍ରବାରରେ, ଷଷ୍ଠ ଦିନ ଶନିବାରରେ ଏବଂ ସପ୍ତମ ଦିନ ନିହାତି ରବିବାରରେ ହିଁ ଶେଷ ହେବ। ତେଣୁ ରବିବାର ହିଁ ବିଶ୍ରାମ ବାର ଅଟେ, ଯେଉଁଦିନ ପରମେଶ୍ୱର ବିଶ୍ରାମ କରିଥିଲେ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ପରମେଶ୍ୱର ଶନିବାର ନିଜର ସମସ୍ତ ସୃଷ୍ଟିରୁ ବିଶ୍ରାମ କରିଥିଲେ, ସେମାନେ ସମସ୍ତେ ଭ୍ରାନ୍ତ ଶିକ୍ଷାରୁ ବାହାରି ଆସନ୍ତୁ, କାରଣ ଆଜିର ଦୁନିଆରେ ଅନେକ ଭ୍ରାନ୍ତ ଶିକ୍ଷା ବ୍ୟାପିକି ରହିଅଛି। ତେଣୁ ଏହି ଶେଷ କାଳରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅତି ସାବଧାନ ହେବାର ଆବଶ୍ୟକତା ରହିଛି। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।